ଧର୍ମଶାଳା ବ୍ଲକର ବିଭିନ୍ନ ଜାଗାରେ ଅସହାୟ ପରିବାରକୁ 2 ମାସର ରାସନ ସାମଗ୍ରୀ ସହ ଆର୍ଥିକ ସାହାଯ୍ୟ କରି ସେମାନଙ୍କ ମୁହଁରେ ହସ ଫୁଟାଇଲେ ହିମାଂଶୁ ଓରଫ ଲିକୁ ଭାଇ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରଣୀ ଦୁଃଖୀ ଦରିଦ୍ରର ବନ୍ଧୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟ ଦ୍ୱାରା ଖୋଲାଯାଇଥିବା ଅନଲାଇନ ଅଭିଯୋଗ ପ୍ରକୋଷ୍ଠକୁ ଆଧାର କରି ସଂଗ୍ରହ ହୋଇଥିବା ଗରିବ, ଅସହାୟ, କ୍ୟାନ୍ସର ରୋଗୀ ଓ କିଡନୀ ରୋଗୀଙ୍କ ଖବର ପାଇଁ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତର ଜେନାପୁର ଗ୍ରାମର ଏକ ପରିବାରର ମୁଖ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ଘରେ ଛୋଟ ଛୋଟ ଝିଅ ଏବଂ ପତ୍ନୀ, ସ୍ୱାମୀ ରୋଗରେ ପୀଡ଼ିତ ହେବା ଫଳରେ ରୋଜଗାର ବାଟ ବନ୍ଦ ହୋଇଯିବା ଯୋଗୁଁ ପରିବାର ପ୍ରତିପୋଷଣ ଏବଂ ନିଜର ଚିକିତ୍ସା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କ ଭଲମନ୍ଦ ବୁଝିବା ସହିତ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ସହିତ ଗଡ଼ମଧୁପୁର ପଞ୍ଚାୟତ ପନ୍ତୁରୀ ଗ୍ରାମର ଏକ ପରିବାର, ଯାହାକି ସ୍ୱାମୀ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବାରୁ ଘରେ ଛୋଟ ଛୁଆ ଏବଂ ବିଧବା ପତ୍ନୀ, ତାଙ୍କର ମଧ୍ୟ ଘର ନଥିବାରୁ ଗାଁର ଏକ ପରିତ୍ୟକ୍ତ ଘରେ ରହୁଥିବାରୁ ଖବର ପାଇ ଟ୍ରଷ୍ଟ ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ଏଥିସହିତ ଧର୍ମଶାଳା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଏକ ଅସହାୟ ପରିବାର, ତାଙ୍କୁ ଟ୍ରଷ୍ଟ ତରଫରୁ ପୂର୍ବରୁ କିଛି ସାହାଯ୍ୟର ହାତ ବଢ଼ାଯାଇଥିଲା। କିନ୍ତୁ ଏହି କିଛି ଦିନ ହେବ ପରିବାରର ବୃଦ୍ଧା ଜଣକର ମୃତ୍ୟୁ ହୋଇଯାଇଛି। ଘରେ ଅବିବାହିତ ଝିଅ ଛଡ଼ା କେହି ନାହାନ୍ତି। ଶୁଦ୍ଧିକ୍ରିୟା ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ ଶୁଦ୍ଧିକ୍ରିୟା ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ଦେଓଦା ପଞ୍ଚାୟତ ଦେଓଦା ଗ୍ରାମର ଏକ ଅସହାୟ ପରିବାର, ତାଙ୍କ ପରିବାର କହିବାକୁ ଗଲେ ବୃଦ୍ଧ ଦମ୍ପତିଙ୍କ ଛଡ଼ା ଆଉ କେହି ନାହାନ୍ତି। ଘରେ ମଧ୍ୟ ବର୍ଷା ହେଲେ ବର୍ଷା ପାଣି ଘରେ ପଡୁଛି। ଦିନେ ଖାଇଲେ 2 ଓଳି ଉପାସ ରହିବା ଭଳି ଦିନ କଟୁଛି ଏହି ଦମ୍ପତିଙ୍କର। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ତାଙ୍କ ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିବା ସହିତ ଘର ପାଇଁ ଏକ ପାଲ ପ୍ରଦାନ କରିଥିଲେ। ଏବେ ଯାଜପୁର ଜିଲ୍ଲାରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଜର କର୍ତ୍ତବ୍ୟ କରୁଥିବା ବେଳେ ଏହି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହୁଅନ୍ତୁ କିମ୍ବା ସଦସ୍ୟମାନେ କରୋନା ସମୟରୁ ଆଜି ପର୍ଯ୍ୟନ୍ତ ନିଆରା ସେବା ଯୋଗାଇ ଆସୁଥିବା ବେଳେ ପ୍ରକୃତ ଦୁଃଖୀ ଦରିଦ୍ରର ବନ୍ଧୁ ରୂପରେ ସବୁଦିନ ସବୁ ସମୟରେ ଲୋକମାନଙ୍କ ପାଖରେ ସାହାଯ୍ୟର ହାତ ବଢ଼ାଇ ଆସୁଥିବାରୁ ତାଙ୍କ ପରି ଜଣେ ମଣିଷ ପାଇ ଖାଲି ଧର୍ମଶାଳା ବ୍ଲକ ନୁହେଁ, ବରଂ ଯାଜପୁର ଜିଲ୍ଲା ଆଜି ଗର୍ବ ଅନୁଭବ କରୁଛି। ଯାଜପୁର ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।